ଆରେ, ବୋଉଙ୍କର କଣ ହେଲା? ସିଏ ଏମିତିଆ କଣ ଷ୍ଟାଟସ୍ ରଖିଛନ୍ତି? ବୋହୂ ଆସିଲା ପରେ ପୁଅ ପୁଅ ହେଇକି ରୁହେନି। ଲାଗୁଛି ବୋହୂ ବୋଧେ କଣ ଚିନ୍ତାରେ ଅଛନ୍ତି। ଯାଉଛି ତାଙ୍କୁ ପଚାରିକି ଆସିବି। ବୋଉ, କହ, କଣ ହେଲା? କଣ ହେଇଛି ବୋଉ? ମୋ ଉପରେ ରାଗିଛନ୍ତି? ମୋ ଦ୍ୱାରା କିଛି ଭୁଲ ହେଇଯାଇଛି କି? କାହିଁକି? ତୋ ଦ୍ୱାରା କାହିଁକି ଭୁଲ ହବ? ଆଉ ମୁଁ ତୋ ଉପରେ କାହିଁକି ରାଗିବି? ମୁଁ ତ ବହୁତ ଖୁସି କି ତୁ ଏ ଘରକୁ ବୋହୂ ହେଇକି ଆସିଛୁ। ତାହେଲେ ଏମିତିକା ଷ୍ଟାଟସ୍ କାହିଁକି ରଖୁଛ? ଲୋକ କଣ ଭାବିବେ? ଲୋକେ ଭାବିବେ କି ତା ବୋହୂ ବୋଧେ ଶାଶୁକୁ ହଇରାଣ କରୁଛି। ଓହୋ, ଏଇ କଥା। ନାଇଁ ନାଇଁ, ସକାଳେ ସାଙ୍ଗଟା ପଠେଇଲା ତ ମତେ ଭଲ ଲାଗିଲା, ସେଇଥିପାଇଁ ଷ୍ଟାଟସ୍ ରଖିଥିଲି। ଏଇଟା ତୋ ପାଇଁ ନୁହଁ। ଏମିତିରେ ବି ତ କିଛି ଶୁଣେଇ ହେବନି, ତେଣୁ ଭଲରେ ନ ହଉ ଏମିତି ଷ୍ଟାଟସ୍ ରଖିକି ଶୁଣେଇଦେବି। ଠିକ ଅଛି ବୋଉ, ମୁଁ ତାହେଲେ ଅଯଥାରେ ଟେନସନ ହଉଥିଲି। ଏବେ ଯିଏ ମତେ ପଚାରିବ, ମୁଁ କହିଦେବି କି ଏଇଟା ମୋ ପାଇଁ ନୁହଁ।
Few hours later.
ଦେଖେ ଦେଖେ, ବୋହୂ କଣ ଷ୍ଟାଟସ୍ ଦେଇଛି। ଷ୍ଟାଟସଟା ଦେଖିବା ନିହାତି ଦରକାର। ଶାଶୁ କେବେ ମା ହେଇପାରେନି। ମୁଁ ତ ବୋହୂକୁ କେବେ କିଛି କହିନି, ସେ ଏମିତି କାହିଁ ଷ୍ଟାଟସ୍ ରଖିଲା? ମୁଁ ଯାଏ ତାକୁ ପଚାରି ଆସେ। ବୋହୂ, ଆଗକୁ କଣ ହବ ଜାଣିବା ପାଇଁ କମେଣ୍ଟରେ ପାର୍ଟ 2 ଲେଖି ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଦିଅନ୍ତୁ।